ନାହିଁ, ସୁନିଶ୍ଚିତ ବିପଦ ସମ୍ମୁଖରେ ଅଛି, ଆଗରେ ଅଛି। Hallelujah, hallelujah. ଶେଷ ଥର ସତ, ଶେଷ ସମୟ ପାଇଁ ସତର୍କ ବାଣୀ ଦିଆହଉଛି, ଜାଗ୍ରତ କରାହଉଛି। ଈଶ୍ୱରଙ୍କର ବାକ୍ୟ କୁହେ। କାହିଁକି ମୁଁ କହୁଛି? ପ୍ରଭୁଙ୍କ ଆତ୍ମା, ପବିତ୍ର ଆତ୍ମା ମୋ ଦୃଷ୍ଟିରେ କିଛି ଦେଖାଉଛନ୍ତି। ମୁଁ ସମସ୍ତଙ୍କୁ କହୁଛି, ଜୀବନରେ ଦୁର୍ବଳ ଥିଲା ଲୋକ, ଜୀବନରେ ଶୀତଳ ଥିଲା ଲୋକ, ଭୁଲ ବାଟରେ ଥିଲା ଲୋକ ସୁଧାରି ହେଇଯାଅ। ଜାଣିଦିଅ କି ପବିତ୍ର ଆତ୍ମା, ଈଶ୍ୱରଙ୍କର ବାକ୍ୟ ମୋ ଜୀବନ ପାଇଁ, ମୋ ବିଷୟ ପାଇଁ କିଛି କହୁଛନ୍ତି ବୋଲି। ଶେଷ ଥର ପାଇଁ ସତର୍କ ବାଣୀ ପ୍ରଭୁ ଜାଗ୍ରତ କରାଉଛନ୍ତି, ନଚେତ୍ ସୁନିଶ୍ଚିତ ଜୀବନରେ ଆଗକୁ ବିପଦ ଦେଖିବା ଫିଟିବ ନାହିଁ। Hallelujah, Praise the Lord. ଫେରି ଆସିବା ଲୋକମାନଙ୍କୁ ପ୍ରଭୁ କଣ କରନ୍ତି? ସମ୍ପୂର୍ଣ୍ଣ ଭାବରେ କ୍ଷମା ପ୍ରଦାନ କରନ୍ତି, କ୍ଷମା ପ୍ରଦାନ କରନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ, ଜୀବନରେ ଯଦି ଆମେ ଗୁପ୍ତରେ ହଉ କି ମୁକ୍ତରେ ହଉ, କାମରେ ଯଦି ଆମେ ଅଛୁ, ଶୀତଳ ଦୁର୍ବଳତାରେ ଅଛୁ, କୌଣସି ବିଷୟରେ ମଧ୍ୟ ହଉ, ତାହେଲେ ପ୍ରିୟ ଲୋକମାନେ, ପ୍ରଭୁ ଶେଷ ଜାଗ୍ରତ ବାଣୀ ଦେଉଛନ୍ତି ଫେରି ଆସିବା ପାଇଁ। ଫେରିବ ନାହିଁ, ପ୍ରଭୁଙ୍କ ନିକଟକୁ ଆସିବ ନାହିଁ, ମୁଁ ଡାଇରେକ୍ଟ କହୁଛି, ଆଗାମୀ ଦିନଙ୍କରେ ତୁମ ଜୀବନରେ ଏମିତି ବିପଦ ଦେଖିବ, ଏହି ପ୍ରକାର ଲାଇଫରେ ଅଭିଶାପର, କ୍ରୋଧର ବିଷୟ ଦେଖିବ, ସେତେବେଳେ ଅନୁତାପ କଲେ ଆଉ କୌଣସି ରାସ୍ତା ନ ଥିବ। Hallelujah, Praise the Lord.
Praise the Lord.
କାହିଁକି ମୁଁ କହୁଛି କି ଆଜି ପ୍ରଭୁ ଯଦି ମୁଁ ଅଲଗା ବିଷୟ ପ୍ରଚାର କରିଥାନ୍ତି, ମୁଁ କହିଥାନ୍ତି, କିନ୍ତୁ ପ୍ରଭୁ କହିଲେ ତୁମକୁ ଅଲଗା ଅନ୍ୟ ବିଷୟ ପ୍ରଚାର କରିବାକୁ ପଡ଼ିବ। ପବିତ୍ର ଆତ୍ମା ସ୍ପର୍ଶ କଲେ କହିବାକୁ ପଡ଼ିଲେ। ଏଣୁ ମୁଁ ଆଜି ଆପଣଙ୍କ ସାମ୍ନାରେ କେବଳ ସଂକ୍ଷିପ୍ତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ରଖିବା ପାଇଁ ଚାହେଁ। ଯାହା ଜୀବନରେ ଭୁଲ ଦୋଷ ଅଛି, ଆପଣଙ୍କୁ ହିଁ ପ୍ରଭୁ କଥା କହୁଛନ୍ତି, ଆପଣଙ୍କୁ ହିଁ ପ୍ରଭୁ କଥା ହେବାକୁ ଯାଉଛନ୍ତି, ଜାଗ୍ରତ କରିବାକୁ ଯାଉଛନ୍ତି। ଭାବି ନିଅନ୍ତୁ ନାହିଁ ବାକ୍ୟ ଶୁଣିଛି ଚାଲିଯିବୁ, କିଛି ହେବ ନାହିଁ। ଯଦି ସୁଧାରିବ ନାହିଁ, ଫେରିବ ନାହିଁ, ଅନ୍ୟତା କରିବା ନାହିଁ, ଆଉ ସେ ଭୁଲ ରାସ୍ତାରୁ, ଭୁଲ ବାଟରୁ କି ଭୁଲ ସିଦ୍ଧାନ୍ତ, ଭୁଲ ନିଷ୍ପତ୍ତି ଫେରି ଆସିବ ନାହିଁ। ମୁଁ କହିବା ପାଇଁ ଚାହୁଁଛି, ମୁଁ ଡାଇରେକ୍ଟ କହୁଛି, ଈଶ୍ୱରଙ୍କର ବାକ୍ୟ ଆତ୍ମା ସୁନିଶ୍ଚିତ ଭାବରେ ଜ୍ଞାତ କରାଉଛନ୍ତି, ଭବିଷ୍ୟତରେ ତୁମକୁ ଜୀବନରେ ସଂଘର୍ଷ କରିବାକୁ ପଡ଼ିବ। ଅର୍ଥାତ୍ ଜୀବନ ସହିତ ଖେଳ ତୁମେ ନାଇକି ସଂଘର୍ଷ କରିବ ନା ତ ତୁମେ ଜୀବନ ପ୍ରଭୁଙ୍କ।